Hello everyone, welcome to Kadambini Tutorial. ଆଜି ଆମେ ଗୋଟେ ନୂଆ ଅଧ୍ୟାୟରେ ଆଲୋଚନା କରିବା, ନୂଆ ଅଧ୍ୟାୟ ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ଓଡ଼ିଆ ବ୍ୟାକରଣ। ଆପଣମାନେ ସମସ୍ତେ ଅଳ୍ପ ବହୁତ କି ଜାଣିଥିବେ, ଛୋଟବେଳେ ତ ଆପଣମାନେ ପଢ଼ିଥିବେ ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ। ମୁଁ ଏ ବ୍ୟାଚ୍ଟିର ନାଁ ଜିରୋ ଟୁ ହିରୋ ରଖିବାର କାରଣ ହେଉଛି, ଆଜି ଆମେ ଏହି ସେସନ୍ରେ ଆମେ ମୂଳରୁ ହିଁ ଆରମ୍ଭ କରିବା। ଏମିତି ନାହିଁ କି କେଉଁ କ୍ଲାସ୍ ୱାଇଜ୍ ଆମେ ବ୍ୟାକରଣ ପଢ଼ାଇବା। ଆମେ ବ୍ୟାକରଣକୁ, ଓଡ଼ିଆ ବ୍ୟାକରଣକୁ ଅତି ସରଳ ଭାବରେ ଏବଂ ମୂଳରୁ ହିଁ ଆରମ୍ଭ କରିବା। ମୂଳ କହିଲେ ପ୍ରଥମରୁ ଆମେ ବର୍ଣ୍ଣ, ଶବ୍ଦ, ବାକ୍ୟ, ଯାହା ଆମେମାନେ ଛୋଟବେଳେ ଯେଉଁ ବ୍ୟାକରଣ ପଢ଼ୁଥିଲେ, ଯେମିତି ଆମର ଷ୍ଟାର୍ଟ ହେଉଥିଲା, ବ୍ୟାକରଣ ଷ୍ଟାର୍ଟ ହୁଏ ବର୍ଣ୍ଣ। ପ୍ରଥମରୁ ଆମେ ଜାଣିଛନ୍ତି ବର୍ଣ୍ଣ କ'ଣ, ଶବ୍ଦ କ'ଣ, ବାକ୍ୟ କ'ଣ। ଏଇସବୁ ବିଷୟରେ ଆମେ ଯେତେ ବି ଜାଣିଥାନ୍ତୁ ନା କାହିଁକି, ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ପ୍ରକାରରେ, ନୂଆ ଶୈଳୀରେ ଜାଣିବା ଏବଂ ସଠିକ୍ ଉପାୟରେ ଜାଣିବା ଏବଂ ଅତି ନିଚ୍ଛକ ଭାବେ ବୁଝିବା ବ୍ୟାକରଣ କ'ଣ। ଆସନ୍ତୁ ଦେଖିବା। ଏଇଟା ପ୍ରଥମ ଅଧ୍ୟାୟ, ଅତି ସରଳ ବ୍ୟାଖ୍ୟା। ଜିରୋ ଟୁ ହିରୋ ରଖାଯାଇଛି ଏଥିପାଇଁ ଯେ ଆମେ କୌଣସି ବ୍ୟାକରଣ, ଓଡ଼ିଆ ବ୍ୟାକରଣ ସମ୍ବନ୍ଧରେ କୌଣସି ଓଡ଼ିଆ ବ୍ୟାକରଣକୁ ନେଇକି ଆମ ମନରେ ଯେମିତି କୌଣସି ସନ୍ଦେହ ନ ରହେ, ଆମେ ଏଇ ସେସନ୍ରେ ଏସବୁ ଜାଣିବାକୁ ପାଇବା। ତ ସେଥିପାଇଁ ନାଁଟି ହେଇଛି ଜିରୋ ଟୁ ହିରୋ ବ୍ୟାଚ୍ ଓଡ଼ିଆ ବ୍ୟାକରଣର। ଓଡ଼ିଆ ବ୍ୟାକରଣ ଆପଣ ଆର୍ଟ୍ସ ନିଅନ୍ତୁ କି ସାଇନ୍ସ ନିଅନ୍ତୁ କି କମର୍ସ ନିଅନ୍ତୁ, ଯାହା ହେଲେ ମଧ୍ୟ ଓଡ଼ିଆ ବ୍ୟାକରଣ ତ ଆପଣଙ୍କର ଆସିବ। କମ୍ପଲସରିରେ ଓଡ଼ିଆ ସବଜେକ୍ଟ ରହୁଛି। ତ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଜାଣିବାର ବି ଆମର କେଉଁଠି ନା କେଉଁଠି ଇଚ୍ଛା ଥାଏ ଏବଂ ସେସବୁ ମଧ୍ୟରେ ଏସବୁ ଜାଣିବା ନିହାତି ଭାବରେ ଆବଶ୍ୟକ ବୋଲି ମୁଁ ଭାବୁଛି। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ବର୍ଣ୍ଣ ସମ୍ବନ୍ଧରେ। ବର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ବର୍ଣ୍ଣ କହିଲେ ଆମେ ଛୋଟବେଳୁ ଜାଣିଛନ୍ତି, ପ୍ରଥମରେ ଯେବେ ଆମେ ଅକ୍ଷର ଚିହ୍ନିଲେ, ଅକ୍ଷର, ସେଇ ଅକ୍ଷର ଗୋଟିଏ ଗୋଟିଏ ବର୍ଣ୍ଣକୁ ଆମେ ଜାଣିଲେ, ତାପରେ ଆମେ ଅକ୍ଷର ବହିକୁ ପଢ଼ିଲେ, ବର୍ଣ୍ଣବୋଧ ବହିକୁ ପଢ଼ିଲେ। ସେ ବର୍ଣ୍ଣବୋଧ ଯେଉଁ ଆମେ ପଢ଼ିଛନ୍ତି ଛୋଟବେଳୁ, ବର୍ଣ୍ଣ ଗୁଡ଼ିକର ସମଷ୍ଟିକୁ ଆମେ ପଢ଼ିଛନ୍ତି ବର୍ଣ୍ଣବୋଧ ବହି ମାଧ୍ୟମରେ। ଦେଖିବା, ମନୁଷ୍ୟ ମନର ଭାବ ପ୍ରକାଶ ଲାଗି ଭାଷାର ସୃଷ୍ଟି। ଲିଖନ ପ୍ରକ୍ରିୟା ଦ୍ୱାରା ଭାଷାକୁ ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଅଛି, ସେସବୁକୁ ବର୍ଣ୍ଣ ବା ଅକ୍ଷର ବୋଲାଯାଏ। ତାହେଲେ ବର୍ଣ୍ଣ ଗୁଡ଼ିକ କ'ଣ ପାଇଁ ହେଇଛି? ଭାଷା କରିବା ପାଇଁ। ଭାଷା, ଯେକୌଣସି ଭାଷା ସୃଷ୍ଟି ହେବା ପାଇଁ ବର୍ଣ୍ଣ ହେଇଛି। ନହେଲେ ଆମେ କଥା କେମିତି କହିଥାନ୍ତେ? ବର୍ଣ୍ଣ ଯଦି ଆମେ ନ ଜାଣିଥାନ୍ତେ, କଥା କହିପାରିନଥାନ୍ତେ, ଗୋଟେ ବାକ୍ୟ କରିପାରିନଥାନ୍ତେ, ଗୋଟେ ଭାଷା ଆମର ସୃଷ୍ଟି ହେଇପାରିନଥାନ୍ତା। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ଅଛି। ସେମାନଙ୍କର ଆକାର ଓ ଉଚ୍ଚାରଣ ମଧ୍ୟ ବିଭିନ୍ନ ଭାବରେ ଅଛି। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ଅଛି। ତାହେଲେ ଆମର କେତୋଟି ବର୍ଣ୍ଣ ଅଛି? ଆମେ ପୂର୍ବରୁ ଏକଥା ସବୁ ଜାଣିଛନ୍ତି, ଆମର 49ଟି ବର୍ଣ୍ଣ ଅଛି। ଦେଖିବା ବର୍ଣ୍ଣମାନଙ୍କର ବିଭାଗ। ବର୍ଣ୍ଣମାନଙ୍କର ବିଭାଗ ଆମେ ଦେଖିବା। ବର୍ଣ୍ଣମାନଙ୍କୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭାଗ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାନଙ୍କୁ ପ୍ରଧାନତଃ ଦୁଇ ଶ୍ରେଣୀରେ ବିଭାଗ କରାଯାଏ। ଗୋଟେ କ'ଣ? ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ, ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ବା କାହାରି ସାହାଯ୍ୟରେ, ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ 13ଟି ସ୍ୱରବର୍ଣ୍ଣ ଅଛି।
ଯଥା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ ଇତ୍ୟାଦି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ ଆମର ଆମେ ଦେଖିଲେ ବର୍ଣ୍ଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଆଉ ଅନ୍ୟଟି ହେଉଛି ଦୀର୍ଘ ସ୍ୱର। ଏ ଦୁଇଟି ଆମର ସ୍ୱରବର୍ଣ୍ଣ ମଧ୍ୟରେ ଆସୁଛନ୍ତି। ଦେଖିବା ହ୍ରସ୍ୱ ସ୍ୱର କ'ଣ? ଅ, ହର୍ଷେଇ, ହର୍ଷଉ, ରୁ, ଏଗୁଡ଼ିକ ହେଉଛି ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱର କ'ଣ? ଆ, ଦୀର୍ଘ ଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଇ ଆଠଟି ହେଉଛି ଦୀର୍ଘ ସ୍ୱର। ଦୀର୍ଘ ସ୍ୱରମାନଙ୍କୁ ଉଚ୍ଚାରଣ ପାଇଁ ଅପେକ୍ଷାକୃତ ଦୀର୍ଘ ସମୟର ପ୍ରୟୋଜନ ହୁଏ। ଦୀର୍ଘ ସ୍ୱରମାନଙ୍କୁ ଉଚ୍ଚାରଣ କରିବା ପାଇଁ ଅପେକ୍ଷାକୃତ ଦୀର୍ଘ ସମୟର ପ୍ରୟୋଜନ ହୁଏ। ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆମେ ପ୍ରଥମେ ସ୍ୱରବର୍ଣ୍ଣ ଦେଖିଲେ, ଏବେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରେ ନାହିଁ, ସେସବୁ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 36ଟି, ଯଥା କ, ଖ, ଗ, ଘ, ଙ, ଚ, ସବୁଥିରେ ହଲନ୍ତ ଲାଗିଛି। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏସବୁ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 36ଟି ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଆମେ ଦେଖିବା। ଉଚ୍ଚାରଣ ସ୍ଥାନ କହିଲେ କ'ଣ ବୁଝିବା? ଭିନ୍ନ ଭିନ୍ନ ବର୍ଣ୍ଣ ଶରୀରାଭ୍ୟନ୍ତରସ୍ଥ ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୁଅନ୍ତି। ଆମେ ଯେଉଁ ଭାଷା କହୁଛନ୍ତି ବା ବର୍ଣ୍ଣ କହୁଛନ୍ତି, ଆମର ଯେଉଁ ଶରୀର ରୁ ରୁ, 4 ନମ୍ବରରେ ଆମେ ଦେଖିଲେ ରୁ ରୁ, ଟ ଠ, ଡ ଢ ମୂର୍ଦ୍ଧନ୍ୟ, ରୁ ର ମୂର୍ଦ୍ଧନ୍ୟ ଷ, ଏଗୁଡ଼ିକ କେଉଁଠୁ ହେଉଛି? ମୂର୍ଦ୍ଧାରୁ ଉଚ୍ଚାରଣ ହେଉଛି। ତେଣୁ ଏହାର ନାମ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। କ'ଣ ହେଉଛି? ମୂର୍ଦ୍ଧନ୍ୟ ବର୍ଣ୍ଣ। ଏବେ ଦେଖିବା 5 ନମ୍ବର କ'ଣ ଦେଇଛି? ତ, ଥ, ଦ, ଧ, ଦନ୍ତେନ, ଳ, ଦନ୍ତେଶ, ଏଗୁଡ଼ିକ ଦନ୍ତରୁ ଉଚ୍ଚାରଣ ହେଉଛି। ତେଣୁ ଏହାର ନାଁ ହେଉଛି କ'ଣ? ଦନ୍ତ୍ୟ ବର୍ଣ୍ଣ। କ'ଣ? ଦନ୍ତ୍ୟ ବର୍ଣ୍ଣ। ଏବେ ଦେଖିବା 6 ନମ୍ବର କ'ଣ ଦେଇଛି? ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ। ଇଏ ଯେଉଁ ଆପଣଙ୍କର 7ଟି ବର୍ଣ୍ଣ ରହିଛି, ଇଏ ହେଉଛି ଓଷ୍ଠରୁ ଉଚ୍ଚାରଣ ହେଉଛି। ତେଣୁ ତାର ନାଁ ହେଇଛି କ'ଣ? ଓଷ୍ଠ୍ୟ ବର୍ଣ୍ଣ। କ'ଣ ହେଇଛି? ଓଷ୍ଠ୍ୟ ବର୍ଣ୍ଣ। ଏବେ ଦେଖିବା ଏ, ଐ, 7 ନମ୍ବର ପଏଣ୍ଟ କ'ଣ ଅଛି? ଏ, ଐ ଏ ଦୁଇଟି ବର୍ଣ୍ଣ କଣ୍ଠରୁ ଏବଂ ତାଳୁରୁ ଉଚ୍ଚାରଣ ହେଉଛି। କେଉଁଠୁ ଉଚ୍ଚାରଣ ହେଉଛି? କଣ୍ଠ ଆଉ ତାଳୁରୁ ଉଚ୍ଚାରଣ ହେଉଛି। ତେଣୁ ଏହାର ନାମ ହେଉଛି କଣ୍ଠ ତାଲବ୍ୟ। କଣ୍ଠ ତାଳୁରୁ ଉଚ୍ଚାରଣ ହେଉଥିବାରୁ ତାର ନାମ ହେଉଛି କ'ଣ? କଣ୍ଠ ତାଲବ୍ୟ। ଏବଂ 8 ନମ୍ବର ପଏଣ୍ଟ ହେଉଛି ଓ ଔ। ଏହା କେଉଁଠୁ ଉଚ୍ଚାରଣ ହେଉଛି? କଣ୍ଠ ଏବଂ ଓଷ୍ଠରୁ। କେଉଁଠୁ ଉଚ୍ଚାରଣ ହେଉଛି? କଣ୍ଠ ଏବଂ ଓଷ୍ଠରୁ। ଏବଂ ତାର ନାମ ହେଉଛି, ବର୍ଣ୍ଣର ନାମ ହେଉଛି କଣ୍ଠୋଷ୍ଠ୍ୟ। କ'ଣ? କଣ୍ଠୋଷ୍ଠ୍ୟ। 9 ନମ୍ବର କ'ଣ ଦେଇଛି? ଅନୁସ୍ୱର ଚନ୍ଦ୍ରବିନ୍ଦୁ ୱ ନ୍ୟ ଣ ନ ମ ନାସିକାରୁ ଉଚ୍ଚାରଣ ହେଉଛି, ତେଣୁ ତାର ନାମ ହେଉଛି ଅନୁନାସିକ। ହକାର ଯେତେବେଳେ ୱ ନ୍ୟ ଣ ନ ମ ଜ ର ଳ ୱ ସହିତ ଯୁକ୍ତ ହୁଏ, ସେତେବେଳେ ଏହା ଉରଃ ସ୍ଥଳରୁ ଉଚ୍ଚାରିତ ହୁଏ। ଏଣୁ ସେତେବେଳେ ଏହା ଔରସ୍ୟ ବର୍ଣ୍ଣ। ବିସର୍ଗ ଯେଉଁ ସ୍ୱରର ପରେ ଥାଏ ତାହାର ଉଚ୍ଚାରଣ ସ୍ଥାନକୁ ଆଶ୍ରୟ କରେ।
କ ଠାରୁ ମ ପର୍ଯ୍ୟନ୍ତ 25ଟିକୁ ସ୍ୱର ସ୍ପର୍ଶ ବର୍ଣ୍ଣ ବୋଲାଯାଏ। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ସ୍ପର୍ଶ କରିବାକୁ ପଡ଼େ। ତେଣୁ ଏଗୁଡ଼ିକୁ ସ୍ପଷ୍ଟ ବର୍ଣ୍ଣ ବୋଲାଯାଏ। ଦେଖନ୍ତୁ, ମୁଁ ଯେଉଁ ଦେଖନ୍ତୁ, କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ, 25ଟିକୁ ସ୍ପର୍ଶ ବର୍ଣ୍ଣ ବୋଲାଯାଏ। ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠକୁ ସ୍ପର୍ଶ କରିବାକୁ ପଡ଼େ। ତେଣୁ ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ ବୋଲାଯାଏ। ସ୍ପର୍ଶ ବର୍ଣ୍ଣମାନେ ଭିନ୍ନ ଭିନ୍ନ ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏମାନେ ବର୍ଗୀୟ ବର୍ଣ୍ଣ ମଧ୍ୟ ବୋଲାଯାଏ। ବର୍ଗ ବର୍ଣ୍ଣ ଗୁଡ଼ିକ 5 ବର୍ଗରେ ବିଭକ୍ତ, ଯଥା କ'ଣ କ'ଣ? ଆମେ ବି ଛୋଟବେଳେ ଏ କଥା ପଢ଼ିଛନ୍ତି। କ ବର୍ଣ୍ଣ, ଚ ବର୍ଣ୍ଣ, ଟ ବର୍ଣ୍ଣ, ତ ବର୍ଣ୍ଣ, ପ ବର୍ଣ୍ଣ। ଆପଣମାନେ ଜାଣିଛନ୍ତି, ଛୋଟବେଳୁ ଆମେ ଏଗୁଡ଼ା ସବୁ ପଢ଼ିଛନ୍ତି। ଏଗୁଡ଼ିକୁ କ'ଣ? କ, ଚ, ଟ, ତ, ପ। କ, ଚ, ଟ, ତ, ପ। ଏଇ ଯେଉଁ 5ଟି ହେଉଛି ଆମର କ ବର୍ଣ୍ଣ, ଚ ବର୍ଣ୍ଣ, ଟ ବର୍ଣ୍ଣ, ତ ବର୍ଣ୍ଣ, ପ ବର୍ଣ୍ଣ। ସରି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, 5ଟି ବର୍ଗ ଆମେ ଦେଖିବା। ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ 5ଟି ବର୍ଗୀୟ ବର୍ଣ୍ଣ ମଧ୍ୟ କୁହାଯାଏ। 5 ବର୍ଗ। କ ବର୍ଗରେ କ'ଣ କ'ଣ ଅଛି ଦେଖନ୍ତୁ। କ ବର୍ଣ୍ଣରେ ଅଛି କ, ଖ, ଗ, ଘ, ଞ, ଏଗୁଡ଼ିକ ହେଉଛି କ ବର୍ଣ୍ଣ। ଏବଂ ଚ ବର୍ଣ୍ଣରେ କ'ଣ ଅଛି? ଚ, ଛ, ଜ, ଝ, ଣ୍ୟ, ଚ ବର୍ଣ୍ଣ। ଟ ବର୍ଣ୍ଣରେ କ'ଣ ଅଛି? ଟ, ଠ, ଡ, ଢ, ଣ। ଏବଂ ତ ବର୍ଣ୍ଣରେ କ'ଣ ଅଛି? ତ, ଥ, ଦ, ଧ, ନ। ପ ବର୍ଗରେ କ'ଣ ଅଛି? ପ, ଫ, ବ, ଭ, ମ। ଦେଖନ୍ତୁ, 5ଟି ବର୍ଗ। ଅବଶିଷ୍ଟ 11ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗୀୟ ବର୍ଣ୍ଣ କୁହାଯାଏ। ଆମେ ଦେଖିଲେ ଇଏ ଯେତିକି 5ଟି ବର୍ଗ ରହିଲା, କ, ଚ, ଟ, ତ, ପ, ଏଥିରେ କେତୋଟି ଅକ୍ଷର ରହିଲା? 25ଟି। ଏବଂ ଆଉ ଯେଉଁ ଅବଶିଷ୍ଟ 11ଟି ବର୍ଣ୍ଣ ରହିଲା, ସିଏ ହେଉଛନ୍ତି କ'ଣ? ଅବର୍ଗୀୟ ବର୍ଣ୍ଣ। କ'ଣ ସିଏ ହେଉଛନ୍ତି? ଅବର୍ଗୀୟ ବର୍ଣ୍ଣ। ସବସ୍କ୍ରାଇବ୍।